ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ତରଫରୁ ରିକ୍ରୁଟମେଣ୍ଟ ରହିଛି, ଯାହାକି ନନ୍ ଟିଚିଂ ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟଟି। ଦେଖନ୍ତୁ କ'ଣ କ'ଣ ରହିଛି ପୋଷ୍ଟ, ଯାହାକି ଲାଇବ୍ରେରିଆନ୍ ପାଇଁ ରହିଛି, ପେ ଲେଭେଲ୍ 14 ପାଇଁ ରହିଛି, ଗୋଟିଏ ପୋଷ୍ଟ ରହିଛି, ଯାହାକି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 2 ନମ୍ବରରେ ଦେଖନ୍ତୁ, ପ୍ରିନ୍ସିପାଲ୍ ସାଇଣ୍ଟିଫିକ୍ ଅଫିସର ଲେଭେଲ୍ 14 ରହିଛି ପେ ଲେଭେଲ୍, ୟୁଆର୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ସୁପରିଟେଣ୍ଡିଂ ଇଞ୍ଜିନିୟର ପେ ଲେଭେଲ୍ 13, ଗୋଟିଏ ପୋଷ୍ଟ ୟୁଆର୍ ମାନଙ୍କ ପାଇଁ ରହିଛି। ଡେପୁଟି ରେଜିଷ୍ଟ୍ରାର ପେ ଲେଭେଲ୍ 12, ଗୋଟିଏ ପୋଷ୍ଟ ରହିଛି, ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। ସିନିୟର ସାଇଣ୍ଟିଫିକ୍ ଅଫିସର, ଯାହାକି ଲେଭେଲ୍ 12ର ପେମେଣ୍ଟ ରହିଛି, ଗୋଟିଏ ପୋଷ୍ଟ ୟୁଆର୍ ମାନଙ୍କ ପାଇଁ ରହିଛି। ସିନିୟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଲେଭେଲ୍ 12ର ରହିଛି ପେମେଣ୍ଟ, ଗୋଟିଏ ପୋଷ୍ଟ ରହିଛି, ୟୁଆର୍ ମାନଙ୍କ ପାଇଁ ରହିଛି। ସାଇଣ୍ଟିଫିକ୍ ଅଫିସର ଲେଭେଲ୍ 10ର ପେମେଣ୍ଟ ରହିଛି, ଗୋଟିଏ ଏସ୍ ସି ପୋଷ୍ଟ ରହିଛି। Student activity and sports officer level 10ର ରହିଛି ପେମେଣ୍ଟ, ୟୁଆର୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଲେଭେଲ୍ 10ର ପେମେଣ୍ଟ, ଦୁଇଟି ପୋଷ୍ଟ ଓବିସି ମାନଙ୍କ ପାଇଁ ରହିଛି ଆଉ ଦୁଇଟି ୟୁଆର୍ ମାନଙ୍କ ପାଇଁ ରହିଛି। ଟୋଟାଲ୍ ଚାରିଟି ପୋଷ୍ଟ ରହିଛି। ମେଡ଼ିକାଲ ଅଫିସର ଲେଭେଲ୍ 10ର ପେମେଣ୍ଟ ରହିଛି, ଗୋଟିଏ ଏସ୍ ଟି ପାଇଁ ରହିଛି, ଗୋଟିଏ ଓବିସି ପାଇଁ ରହିଛି, ଗୋଟିଏ ୟୁଆର୍ ମାନଙ୍କ ପାଇଁ ରହିଛି। ଟୋଟାଲ୍ ତିନୋଟି ପୋଷ୍ଟ ରହିଛି। ସୁପରିଟେଣ୍ଡେଣ୍ଟ ଲେଭେଲ୍ 6ର ପେମେଣ୍ଟ ରହିଛି, ଗୋଟିଏ ଏସ୍ ଟି ପୋଷ୍ଟ, ଗୋଟିଏ ଓବିସି, ଦୁଇଟି ଓବିସି ପୋଷ୍ଟ ଆଉ ୟୁଆର୍ ମାନଙ୍କ ପାଇଁ ସାତଟି ପୋଷ୍ଟ, ଟୋଟାଲ୍ 10ଟି ପୋଷ୍ଟ ରହିଛି। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଲେଭେଲ୍ 6ର ପେମେଣ୍ଟ ରହିଛି ଆଉ ଜୁନିୟର ଇଞ୍ଜିନିୟର ବି level 6, SS assistant level 6 payment ରହିଛି। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ ପାଇଁ ରହିଛି, ଲେଭେଲ୍ 6ର ପେମେଣ୍ଟ ରହିଛି। ଆଉ ଟୋଟାଲ୍ ଯେଉଁ ରହିଛି, ସିରିଏଲ୍ ନମ୍ବର 12ରୁ ସିରିଏଲ୍ ନମ୍ବର 15 ପର୍ଯ୍ୟନ୍ତ ଟୋଟାଲ୍ ଭ୍ୟାକେନ୍ସି ତାଙ୍କର ରହିଛି। ଛଅଟି ପୋଷ୍ଟ ରହିଛି ଏସ୍ ସି କାଟେଗୋରୀ ପାଇଁ, ତିନୋଟି ରହିଛି ଏସ୍ ଟି ପାଇଁ, 11ଟି ଓବିସି ପାଇଁ, ଇଡବ୍ଲ୍ୟୁଏସ୍ ପାଇଁ ଚାରୋଟି ରହିଛି ଆଉ ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 19ଟି ପୋଷ୍ଟ ରହିଛି। ଆଉ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ରହିଛି, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ 36ଟି, ଜୁନିୟର ଇଞ୍ଜିନିୟର ପାଇଁ ତିନୋଟି, ଏସ୍ ଏସ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ଆଉ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ ପାଇଁ ରହିଛି ତିନୋଟି ପୋଷ୍ଟ। ସିନିୟର ଆସିଷ୍ଟାଣ୍ଟ ପାଇଁ ଦେଖିନିଅନ୍ତୁ, ଲେଭେଲ୍ 4 ରହିଛି ପେମେଣ୍ଟ, ଗୋଟିଏ ରହିଛି ପୋଷ୍ଟ ଏସ୍ ସି ମାନଙ୍କ ପାଇଁ, ତିନୋଟି ଓବିସି ମାନଙ୍କ ପାଇଁ ରହିଛି, ଗୋଟିଏ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହିଛି, ଆଠଟି ରହିଛି ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଟୋଟାଲ୍ 13ଟି ପୋଷ୍ଟ ରହିଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଲେଭେଲ୍ 3ର ପେମେଣ୍ଟ, ତିନୋଟି ଏସ୍ ସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି, ଗୋଟିଏ ଏସ୍ ଟି ପାଇଁ ମାନଙ୍କ ରହିଛି, ଛଅଟି ପୋଷ୍ଟ ଓବିସି, ଦୁଇଟି ଇଡବ୍ଲ୍ୟୁଏସ୍ ଆଉ 13ଟି ୟୁଆର୍ ମାନଙ୍କ ପାଇଁ ରହିଛି। ଟୋଟାଲ୍ 25ଟି ପୋଷ୍ଟ ରହିଛି। ସିନିୟର ଟେକ୍ନିସିଆନ୍ ଲେଭେଲ୍ 4ର ପେମେଣ୍ଟ, ଏସ୍ ସି ପାଇଁ ଗୋଟିଏ ପୋଷ୍ଟ, ଓବିସି ପାଇଁ ତିନୋଟି ପୋଷ୍ଟ ରହିଛି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି ଆଉ ୟୁଆର୍ ମାନଙ୍କ ପାଇଁ ସାତଟି, ଟୋଟାଲ୍ 12ଟି ପୋଷ୍ଟ ରହିଛି। ଟେକ୍ନିସିଆନ୍ ମାନଙ୍କ ପାଇଁ ରହିଛି, ଦେଖିନିଅନ୍ତୁ, ଲେଭେଲ୍ 3ର ପେମେଣ୍ଟ, ତିନୋଟି ଏସ୍ ସି ମାନଙ୍କ ପାଇଁ ରହିଛି, ଦୁଇଟି ଏସ୍ ଟି ମାନଙ୍କ ପାଇଁ ରହିଛି, ନଅଟି ଓବିସି ମାନଙ୍କ ପାଇଁ ରହିଛି, ଚାରୋଟି ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହିଛି ଆଉ 11ଟି ୟୁଆର୍ ମାନଙ୍କ ପାଇଁ ରହିଛି। ଟୋଟାଲ୍ 29ଟି ପୋଷ୍ଟ ରହିଛି। ଏଇ ପୋଷ୍ଟ ପାଇଁ ଦେଖିନିଅନ୍ତୁ, କ୍ୱାଲିଫିକେସନ୍, ବୟସ ସୀମା ବି ଡିଟେଲ୍ସ ଏଠି ଲେଖା ଅଛି, ଯାହାକି ଲାଇବ୍ରେରିଆନ୍ ପାଇଁ ରହିଛି, ଲେଭେଲ୍ 14 ରହିଛି pay matrix payment, upper age ରହିଛି 56 ଇୟର୍ସ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ, ଯାହାକି master degree in library science or information science or documentation with CGPA of 6.5 in 10 point scale or at least 60% mark or its equivalent grade of B in the UGC 7 point scale and a consistently good academic record set out in this regulation. Experience ବି ଲେଖା ଅଛି, ଯାହାକି 10 ବର୍ଷର ଏକ୍ସପିରିଏନ୍ସ ରହିବା ଆପଣଙ୍କର ଆବଶ୍ୟକ।
ଡିଜାରେବୁଲ୍ କ୍ୱାଲିଫିକେସନ୍ ସହିତ ବି ଆପଣମାନେ ଡିଟେଲ୍ସ ପିଡିଏଫ୍ରେ ପାଇପାରିବେ। ପ୍ରତ୍ୟେକଟି ପୋଷ୍ଟ ପାଇଁ କ'ଣ ରହିଛି ପେ ଷ୍ଟ୍ରକ୍ଚର୍ ଆଉ ଆପଣଙ୍କର ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସବୁକିଛି ଏଠି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ପ୍ରତ୍ୟେକଟି ପୋଷ୍ଟ ପାଇଁ ଏଠି ଲେଖା ଅଛି, ଦେଖିନିଅନ୍ତୁ। ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 35 ଇୟର୍ସ। କ୍ୱାଲିଫିକେସନ୍ ବି ଆପଣ ଦେଖିନିଅନ୍ତୁ, ଯାହାକି MBBS degree ଆପଣଙ୍କର ରହିବା ଆବଶ୍ୟକ। ଡିଜାରେବୁଲ୍ କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ। ଯଦି ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟର ଡିଟେଲ୍ସ ବିଷୟରେ ଆପଣମାନେ ଜାଣିପାରିବେ। ଏଇ ପୋଷ୍ଟ ପାଇଁ ଯେଉଁ ଆପ୍ଲିକେସନ୍ ଫି ରହିଛି, 1000 ଟଙ୍କାର ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି UR ଓ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। କିନ୍ତୁ EWS, SC, ST candidate, physical ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ପେମେଣ୍ଟ ରହିଛି, ଯାହାକି ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଦେଖନ୍ତୁ, ୱେବସାଇଟ୍ ବି ରହିଛି, ଯାହାକି www.nitrkl.ac.in। ଏଇ ସାଇଟ୍ରେ ଆପଣମାନେ PDF ବି ପାଇପାରିବେ, ଆପଣମାନେ ଅନଲାଇନ୍ ଆପ୍ଲାଏ ବି କରିପାରିବେ। ଆପଣମାନଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ସେଇଟା ବି ଦେଖିନିଅନ୍ତୁ, ଯାହାକି ରାଉରକେଲା, ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତାରେ ହିଁ ରହିଛି। ଏଇ ସିଟି ମଧ୍ୟରୁ ଆପଣମାନେ ଅପସନ୍ ଚଏସ୍ ବି କରିପାରିବେ ଆଉ ଏକ୍ଜାମ୍ ବି ଦେଇପାରିବେ। ଆଉ ଦେଖିନିଅନ୍ତୁ, how to ଆପ୍ଲାଏର ଗୋଟେ ଲିଙ୍କ୍ ବି ରହିଛି। ଯଦି ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏର ଯେଉଁ ଓପନିଂ ଡେଟ୍ ରହିଛି ଦେଖିନିଅନ୍ତୁ, ଯେଉଁ ଆପଣଙ୍କର ଲିଙ୍କ୍ ଆଭେଲେବୁଲ୍ ରହିବ ତା'ର ଡେଟ୍ ବି ଲେଖା ଅଛି। 14 ଡିସେମ୍ବର 2022ରୁ ଲିଙ୍କ୍ ଆଭେଲେବୁଲ୍ ହୋଇସାରିଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 16 ଜାନୁଆରୀ 2023। ଆପଣମାନେ ପେମେଣ୍ଟ ବି ଦେଖିନିଅନ୍ତୁ, ଆପଣଙ୍କର last date for payment of application fee through SBI Collect portal ଆପଣଙ୍କର 19 ଜାନୁଆରୀ 2023 ରହିଛି। ଏ ଥିଲା ନୋଟିଫିକେସନ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିନିଅନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.